ପରିବାର ପିଛା 1000 ଟଙ୍କା ଦେବେ ରାଜ୍ୟ ସରକାର, ଜାଣନ୍ତୁ କେଉଁମାନଙ୍କୁ ମିଳିବ। ଓଡ଼ିଶା ସରକାର ଦେବେ 1000 ଟଙ୍କା। ଖାଦ୍ୟ ସୁରକ୍ଷା ଯୋଜନାରେ ଏଭଳି ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ କେଉଁମାନଙ୍କୁ ମିଳିବ ଏହି ଟଙ୍କା, ଜାଣନ୍ତୁ। ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋଟ 27ଟି ପ୍ରସ୍ତାବରେ ମୋହର ଲାଗିଥିଲା। ମୋଟ 14ଟି ବିଭାଗର 27ଟି ପ୍ରସ୍ତାବ ଉପରେ ଲାଗିଥିଲା ମୋହର। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ସମସ୍ତ ହିତାଧିକାରୀମାନଙ୍କୁ ଦୁଇଟି ବ୍ୟାଗ୍ ସହିତ 1000 ଟଙ୍କା ଲେଖାଏଁ ଦିଆଯିବ। ଓଡ଼ିଶାର ଲକ୍ଷ ଲକ୍ଷ ପରିବାରକୁ ମିଳିବାକୁ ଯାଉଛି ବଡ଼ ଫାଇଦା। ଓଡ଼ିଶାରେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଓଡ଼ିଶାରେ ଖାଦ୍ୟ ସୁରକ୍ଷା ଯୋଜନାରେ ଅର୍ଥାତ୍ ରାସନ କାର୍ଡ ଥିବା ହିତାଧିକାରୀଙ୍କୁ ହିଁ ମିଳିବ 1000 ଟଙ୍କା। ଏହା ସହିତ ଦୁଇଟି ଲେଖାଏଁ ଝୋଟ ବ୍ୟାଗ୍ ବି ମିଳିବ। ସେହିଭଳି ଏଥିରେ ସାମିଲ ଥିବା ପରିବାରଙ୍କୁ ଦୁଇଟି ଲେଖାଏଁ ଝୋଟ ତିଆରି ବ୍ୟାଗ୍ ଦେବେ ଓଡ଼ିଶା ସରକାର। ରାଜ୍ୟ ମୋଟ 95,90,000 ପରିବାର ଏଥିରେ ଉପକୃତ ହେବେ। 95,90,000 ପରିବାରକୁ 1000 ଟଙ୍କା ଲେଖାଏଁ ଏବଂ ଦୁଇଟି ଝୋଟ ବ୍ୟାଗ୍ ବାବଦକୁ ରାଜ୍ୟ ସରକାର ମୋଟ 1000 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିଭଳି ବେକାରୀ ଯୁବକ ଯୁବତୀଙ୍କ ପାଇଁ ବଡ଼ ଘୋଷଣା କରିଥିଲେ ରାଜ୍ୟ ସରକାର। ଯୁବକ ଯୁବତୀଙ୍କ ପାଇଁ ଆରମ୍ଭ ହେଲା ନୂଆ ଯୋଜନା, ଯାହାର ନାଁ ରହିଛି ସ୍ୱୟଂ ଯୋଜନା। 18ରୁ 35 ବର୍ଷ ବୟସ୍କ ଯୁବକ ଯୁବତୀ ଏହି ଯୋଜନାରେ ସାମିଲ ହେବେ। ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁଡିଙ୍କ ପାଇଁ ସର୍ବାଧିକ ବୟସ ସୀମା 40 ରହିବ। ଏହି ଯୋଜନାରେ ବିନା ସୁଧରେ ଋଣ ଦେବେ ସରକାର। ସ୍ୱୟଂ ଯୋଜନା ଅଧୀନରେ ବେକାରୀ ଯୁବକ ଯୁବତୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମିଳିବ ଋଣ। କେଉଁ ବ୍ୟାଙ୍କରୁ ଋଣ ସମ୍ପୃକ୍ତ ନେବେ, ତାହା ଯୁବକ ଯୁବତୀ ହିଁ ନିର୍ଦ୍ଧାରଣ କରିବେ। 4 ବର୍ଷ ମଧ୍ୟରେ ଋଣ ଶୁଝିପାରିବେ ଯୁବବର୍ଗ। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଯୁବକଙ୍କ ପାଇଁ ଏହି ଯୋଜନା ଉପଲବ୍ଧ।